ସାବରେ ଓ ସାବରେ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ, ସାବରେ ଓ ସାବରେ, ହଁ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ। ପାଞ୍ଚଟା ଗୀତର ଲିରିସିଷ୍ଟ ସୂର୍ଯ୍ୟ ମହାପାତ୍ର ଆଉ ନିର୍ମଳ ନାୟକ ଆଉ ଯତୀନ୍ଦ୍ର ପ୍ରଧାନ, ଏମାନେ ଲେଖିଛନ୍ତି। ଏଥିରେ ଗୋଟେ ସମ୍ବଲପୁରୀ ଆଇଟମ୍ ସଙ୍ଗ ବି ଅଛି। ହ୍ୟୁମାନ ସାଗର, ତାପରେ ଅନନ୍ୟା, ଅସୀମା ପଣ୍ଡା, ଲିପ୍ସା, ଏମାନେ ସବୁ ଗାଇଛନ୍ତି। ଗୀତ ଗୁଡ଼ିକ ଡେଫିନେଟଲି ଆପଣ ଶୁଣିବେ, ଭଲ ପାଇବେ।
ଜହ୍ନରାତିର ଶିଥିଳତା ଦେବ ଏବଂ ନୂଆ ପ୍ରକାରର କାହାଣୀ ଟିକେ ସାଧାରଣ ଯେମିତି ହୁଏ ତାଠୁ ହଟକିରି ଟିକେ ରହସ୍ୟ ରୋମାଞ୍ଚ ଅଛି। ଏବଂ ଜିତେନ୍ଦ୍ର ବାବୁଙ୍କର ଏଇଟା ପ୍ରଥମ ଓଡ଼ିଆ ସିନେମା ନିର୍ଦ୍ଦେଶନା। ବହୁତ ଭଲ ଭଲ ଅଭିନେତା ଅଛନ୍ତି ଏବଂ କାହାଣୀ ଯେଉଁ ଭଳିଆ, ଯେହେତୁ ସିନେମା ଗୋଟେ ଟେକ୍ନିକାଲ ପଏଣ୍ଟର କଥାଟେ ଦରକାର କରେ, ସେଥିପାଇଁ ଏହାର ପୋଷ୍ଟ ପ୍ରଡ଼କ୍ସନ୍ କାମ ବି ବହୁତ ବଢ଼ିଆ କରିଛନ୍ତି ନିଜେ ବସିକି ମୁମ୍ବାଇରେ। ତେଣୁ ସିନେମା ଭଲ ହେଇଛି, ଗୀତ ଭଲ ହେଇଛି। ତେଣୁ ସାଧାରଣ ଲୋକମାନେ ଯେଉଁ ଦେଖୁଛନ୍ତି ସିନେମା ଯେମିତିଆ କାହାଣୀ, ତାଠୁ ହଟିକିରି କାହାଣୀ ଅଛି। ତେଣୁ ନିହାତି ମଜାଦାର ହେବ। ଏ ମାନେ ଗୋଟେ ପ୍ରେଡ଼ିକ୍ସନ୍ର କଥା ଅଛି, ବାବା ଭଣ୍ଡ ବାବାଙ୍କର କଥା ଅଛି, କ'ଣ ହେଉଛି। ଏବଂ ମୁଁ ଯେଉଁ କ୍ୟାରେକ୍ଟର କରୁଛି ସେ ହେଉଛି ଯେଉଁ ନାୟିକା ଅଛନ୍ତି ପୁନମ, ତାଙ୍କର ବାପା।
ବହୁତ ଦିନ ପରେ ଓଡ଼ିଶାରେ ଗୋଟେ ମାନେ ଏକ୍ଜାକ୍ଟଲି ହରର ନହେଲେ ବି ହରର ଥିବା ସିନେମା। ନିର୍ଦ୍ଦେଶକ ଜିତୁ ବାବୁ ମୋର ବନ୍ଧୁ, ପ୍ରଯୋଜକ ଅଜୟ ଭାଇ ମୋର ବଡ଼ ଭାଇ। ବହୁତ ଦିନ ପରେ ହରର ଫିଲ୍ମଟେ ହେଇଛି। ମୁଁ ତା ଦେହରେ ଗୋଟେ ବହୁତ କ୍ୟାମିଓ ରୋଲ୍ଟେ କରିଛି, ଯେଉଁଟାକି ନେଗେଟିଭ୍ କ୍ୟାରେକ୍ଟର, ତଥାକଥିତ ଚରିତ୍ର ଯେମିତି ମୁଁ କରେ। ଶୀତଲ ଅଛନ୍ତି, ପୁନମ ଅଛନ୍ତି, ସମ୍ବିତ ଅଛନ୍ତି। ସେ ମୋଟାମୋଟି ଭାବେ ମନୋରଞ୍ଜନ ଧର୍ମୀ ସିନେମାଟା ଲୋକମାନଙ୍କୁ ଭଲ ଲାଗେ।
ଏମିତି କେମିତି ଏଇ ନାଁଟା କ'ଣ ପାଇଁ ଏମିତି ବସା ହେଲା ଜହ୍ନ ଉପରେ?
ଏଇ ନାଁଟା ତ ନିହାତି ଭାବେ ସେଇଟା ଲେଖକ ଅଜୟ ଭାଇ କହିପାରିବେ, କାହିଁକି ଜହ୍ନ ରାତିର ସାଥୀ ରଖିଲେ, ଆଉ କାହିଁ କିଛି ରଖିଲେନି। Because he's the writer. ସିଏ ଯେହେତୁ ଲେଖକ, ସେ ସ୍ଥିର କଲେ ଯେ ବୋଧ ହୁଏ ଏଇ ନାଁଟା କାହାଣୀ ପାଇଁ ପ୍ରଯୁଜ୍ୟ, ସେଇଥିପାଇଁ ସେ ରଖିଛନ୍ତି।
ଏଥିରେ ଏକ୍ସଟ୍ରା କ'ଣ ଦେଖିବାକୁ ମିଳିବ?
ଏକ୍ସଟ୍ରା ତ କେଉଁଥିରେ କିଛି ମିଳେନି ଦେଖିବାକୁ, କାହିଁକି ନା ସିନେମା ଗୋଟେ କାହାଣୀଟେ କହେ। ତ ଇଏ ଗୋଟେ କାହାଣୀ, ଜହ୍ନରାତିର ସାଥୀ ଗୋଟେ କାହାଣୀ। ଗୋଟେ କାହାଣୀ ଆପଣ ଦେଖିବେ, ଯେଉଁ କାହାଣୀରେ କିଛି ନୂଆ କଥା ଥିବ, ନୂଆ ଗୀତ ଶୁଣିବେ। ଗୀତ ଅଲଗା ସିନେମାରେ ଯେମିତି ଅଲଗା ଅଲଗା ଗୀତ, ଏଥିରେ ଅଲଗା ଗୀତ ଶୁଣିବେ। ଅଭିନେତା ମାନେ ସେଇଆ, ବଟ୍ ଅଭିନେତ୍ରୀ ମାନେ ସେଇଆ, ବଟ୍ ଏଇ କାହାଣୀ ଅନୁସାରେ ଯେଉଁମାନେ ଅଭିନୟ କରିଛନ୍ତି, ତାଙ୍କର ଅଭିନୟରେ କିଛି ନୂତନତ୍ୱ ଦେଖିବେ।
ଏଥିରେ ଆପଣଙ୍କ କ୍ୟାରେକ୍ଟର କ'ଣ ଦେଖିବାକୁ ମିଳିବ?
ମୁଁ ଗୋଟେ କ୍ୟାମିଓ ରୋଲ୍ଟେ କରିଛି, ନେଗେଟିଭ୍ ରୋଲ୍ଟେ କରିଛି, ଗୋଟେ ତାନ୍ତ୍ରିକ। ଜହ୍ନରାତିର ସାଥୀ ଶୁଣିଲେ ଲାଗୁଛି ନିହାତି ଭାବେ ଏଇଟା ଗୋଟେ ଭୂତ ପ୍ରେତଙ୍କର କାହାଣୀ ହେଇଥିବ, ଶୁଣିଲେ ଲାଗୁଛି, ବଟ୍ ଏକ୍ଜାକ୍ଟଲି ସେଇଆ ନୁହଁ। ମୁଁ ଏଥିରେ ଗୋଟେ ତାନ୍ତ୍ରିକର ରୋଲ୍ ପ୍ଲେ କରୁଛି, ଯେଉଁଟା ଦର୍ଶକମାନଙ୍କୁ ମନକୁ ନିହାତି ଛୁଇଁବ। Thank you.
Ajay Kumar Raut, producer, ଜହ୍ନରାତିର ସାଥୀ। ସମସ୍ତଙ୍କୁ ନମସ୍କାର। ଜହ୍ନରାତିର ସାଥୀ ଆସନ୍ତା 21 ଜୁଲାଇରେ ରିଲିଜ୍ ହେବ ଓଡ଼ିଶାରେ ସମସ୍ତ ମୁଖ୍ୟ ମୁଖ୍ୟ ସିନେମା ହଲ୍ରେ। ଆଉ ଆଜି ତା'ର ଅଡ଼ିଓ ଆଉ ଟ୍ରେଲର ଲଞ୍ଚିଂ ହେଉଛି। ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନ ପାରିବାରିକ ଚଳଚ୍ଚିତ୍ର। ସମସ୍ତେ ପୁରା ପରିବାର ସହିତ ଏହାକୁ ଦେଖିପାରିବେ। ଆଉ ଭଲ ଯେତେ ଓଡ଼ିଶାର ସୁନାମଧନ୍ୟ କଳାକାର ଯେଉଁମାନେ ଅଛନ୍ତି, ବରିଷ୍ଠ କଳାକାରମାନେ ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ସିଦ୍ଧାନ୍ତ ଭାଇ ଅଛନ୍ତି, ସମରେଶ ବାବୁ ଅଛନ୍ତି, ଶୀତଲ, ପୁନମ, ସମ୍ବିତ, ପୃଥ୍ୱୀରାଜ ନାୟକ, ଚୌଧୁରୀ ଜୟପ୍ରକାଶ ଦାସ, ଏମିତି ଅନେକ କଳାକାର ଏଥିରେ ଅଛନ୍ତି। ସିନେମା ବହୁତ ଭଲ ହେଇଛି। ୟାର VFX ଆଉ ଅଡ଼ିଓ ମିକ୍ସିଂ ଆମେ ମୁମ୍ବାଇରେ କରିଛୁ। ଯେତେ ପ୍ରକାର ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତର ଯେତେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଅଛି, ଆମେ ତାକୁ ବ୍ୟବହାର କରିଛୁ। ନିଶ୍ଚିତ ଭାବେ ଭଲ ଲାଗିବ। ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଏହାକୁ ଆସନ୍ତୁ, ସିନେମା ହଲ୍ରେ ଦେଖନ୍ତୁ।